ଧରାପଡ଼ିଲା ବାଘ। କୁକୁଡ଼ା ଖାଇବାକୁ ଯାଇ ବନ ବିଭାଗର ଜନ୍ତାରେ ପଡ଼ିଲା କଲରାପତରିଆ। ବନ ବିମାନବନ୍ଦରର କାର୍ଗୋ ଗେଟ୍ ପାଖରେ ବନ ବିଭାଗ ବସାଇଥିବା ଜନ୍ତାରେ ପଡ଼ିଲା ରାଜଧାନୀରେ ଗତ 2 ଦିନ ଧରି ଆତଙ୍କ ଖେଳାଇଥିବା ବାଘ। ବନ ବିଭାଗର ତିନୋଟି ଟିମ୍ ଗତ 2 ଦିନ ହେଲା ବାଘକୁ ଧରିବା ପାଇଁ ଉଦ୍ୟମ ଚଳାଇଥିଲେ। ତେବେ ଆଜି ବିଳମ୍ବିତ ରାତିରେ ବାଘ ବନ ବିଭାଗର ଫାଶରେ ପଡ଼ିଯାଇଛି। ଜନ୍ତା ଭିତରେ କୁକୁଡ଼ା ରଖି ଅପେକ୍ଷା କରିଥିଲା ବନ ବିଭାଗ। କୁକୁଡ଼ା ଖାଇବାକୁ ଆସି ଜନ୍ତାରେ ପଡ଼ିଥିଲା ବାଘ। ବନ ବିଭାଗ ସିଟି ଡିଭିଜନ, ଚନ୍ଦକା ଡିଭିଜନ ଓ ନନ୍ଦନକାନନର ଟିମ୍ ବାଘଧରା ଅଭିଯାନରେ ସାମିଲ ହୋଇଥିଲେ। 2 ଦିନ ଧରି ବନ ବିଭାଗକୁ ନାକେଦମ କରିବା ପରେ ଶେଷରେ ଧରାପଡ଼ିଛି ବାଘ। ଜନ୍ତାରେ ପଡ଼ିବା ପରେ ବାଘକୁ ନନ୍ଦନକାନନ ନେଇଯାଇଛି ବନ ବିଭାଗ। 2 ଦିନ ଧରି ବାଘ ପଳାସପଲ୍ଲୀ ଅଞ୍ଚଳରେ ବୁଲାବୁଲି କରୁଥିବା ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବାଘ ଧରିବାକୁ ଆରମ୍ଭ ହୋଇଥିଲା ଅପରେସନ। ବିମାନବନ୍ଦରର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଯବାନ ମଧ୍ୟ ଏଟିସି ଟାୱାର ନିକଟରେ ବାଘକୁ ଦେଖିଥିଲେ। ଏହାପରେ ଜନ୍ତା ବସାଇଥିବା ବନ ବିଭାଗ କର୍ମୀ ପାଣିପାଗ ବିଭାଗ କାର୍ଯ୍ୟାଳୟ ପାଖରେ ବାଘକୁ ଦେଖିଥିଲେ। ବାଘ ବୁଲିବା ଖବର ମିଳିବା ପରେ ପୁରୁଣା ଏୟାରପୋର୍ଟକୁ ଥିବା ରାସ୍ତାକୁ ସିଲ୍ କରିଦିଆଯାଇଥିଲା। ରାଜଧାନୀରେ ଚାଲିଥିବା ବନ ବିଭାଗର ଅପରେସନ ଟାଇଗରରେ ସାମିଲ ଥିଲା ଆମ କ୍ୟାମେରା ଟିମ୍। ବାଘ ଜନ୍ତାରେ ପଡ଼ିବା ପରେ ତାକୁ କେମିତି ନନ୍ଦନକାନନ ନିଆଗଲା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
କଲରା ପତରିଆ ବାଘ ଶେଷରେ ଧରା ପଡ଼ିଛି ଏବଂ 2 ଦିନର ଯେଉଁ ଲଗାତାର ପରିଶ୍ରମ ହେଇଥିଲା ଏବଂ ଅପରେସନ୍ କଲରାପତରିଆ ବାଘ ପାଇଁ ଯେଉଁଭଳି ଯୋଜନା କରାଯାଇଥିଲା, ଶେଷରେ ସେ ଯୋଜନାରେ ଛନ୍ଦି ହେଇଛି ବାଘ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ବାଘକୁ ଅଣାଯାଉଛି। ଏୟାରପୋର୍ଟର ଏକ ଘଞ୍ଚ ବୁଦା ଭିତରେ ବାଘ ଧରା ପଡ଼ିଛି ଏବଂ ବାଘକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଅବଲମ୍ବନ କରାଯାଇଥିଲା। ପ୍ରଥମେ ଟ୍ରାଙ୍କୁଲାଇଜେସନ୍ ବ୍ୟବସ୍ଥା କରାଯାଇଥିଲା, ଯାହା ସଫଳ ହୋଇପାରିନଥିଲା ଏବଂ ଶେଷରେ ତାକୁ କେଜ୍ ଭିତରେ ଧରିବା ପାଇଁ ପ୍ରୟାସ କରାଯାଇଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବାଘ, ଯେଉଁ ବାଘକୁ 2 ଦିନ ଧରି ଲଗାତାର ଏଠି ସେ ବୁଲୁଥିଲା ଏୟାରପୋର୍ଟ ଅଞ୍ଚଳରେ ଏବଂ କେହି ତାକୁ ଜାଣିପାରୁନଥିଲେ ଏବଂ ସିସିଟିଭି ଫୁଟେଜରେ ଧରା ପଡ଼ିବା ପରେ ତାକୁ ଧରିବା ପାଇଁ ଯୋଜନା କରାଯାଇଥିଲା। ତେଣୁ ଏବେ ବାଘଟି ବର୍ତ୍ତମାନ ଜନ୍ତାରେ ଧରା ପଡ଼ିଛି। ଏ ବାଘକୁ ଏବେ ନନ୍ଦନକାନନ ନିଆଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜନ୍ତାରେ ଗତକାଲି 7ଟା ଜାଗାରେ ଜନ୍ତା ବସାଯାଇଥିଲା। ଏୟାରପୋର୍ଟ ଏରିଆର ବାହାରେ 4ଟି ଜନ୍ତା, ଏୟାରପୋର୍ଟ ଭିତରେ 3ଟି ଜନ୍ତା, ଏଇଭଳି 7ଟି ଜନ୍ତା ବସାଯାଇଥିଲା ଏବଂ ଏଇ ଜନ୍ତା ଭିତରେ ଛେଳି, ମେଣ୍ଢା ଏବଂ କୁକୁଡ଼ାଙ୍କୁ ରଖାଯାଇଥିଲା। ତେଣୁ ବାଘକୁ ଏକ ପ୍ରକାର ଲୋଭ ଦେଖାଯାଇଥିଲା ଏବଂ ଗତକାଲି ରାତିରେ ସମସ୍ତ ତୈନାତ ହେଇ ରହିଥିଲେ, କେମିତି ବାଘକୁ ସେମାନେ ଦେଖିବେ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି, ବାଘ ବର୍ତ୍ତମାନ ଧରା ପଡ଼ିଛି। ବାଘକୁ ଶେଷରେ ନନ୍ଦନକାନନ ନିଆଯିବ ଏବଂ ବାଘକୁ ଧରିବା, ବାଘ ବର୍ତ୍ତମାନ ଏ ବାଘଟିକୁ ବର୍ତ୍ତମାନ ନନ୍ଦନକାନନକୁ ନିଆଯିବ। ତେବେ କଥା ହେଉଛି, ଏ ଯେଉଁ ବାଘ ଧରା ହେଇଛି, ସେଥିରେ ନନ୍ଦନକାନନ ସଫଳ ହେଇଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଏଥିରେ ସଫଳ ହେଇଛନ୍ତି। ଏଇ ଅପରେସନରେ ପାଖାପାଖି ନନ୍ଦନକାନନର ଏଇ ଅପରେସନରେ ତିନି ତିନି ଜଣ ଡିଏଫ୍ଓ ଥିଲେ, ସିଟି ଡିଭିଜନର ଏସିଏଫ୍ ମାନେ ଥିଲେ ଏବଂ ସିଆଇଏସ୍ଏଫ୍ର ଅଧିକାରୀମାନେ ଥିଲେ, ତା ସହିତ ପୁଲିସ ମଧ୍ୟ ସାମିଲ ହେଇଥିଲା ଏବଂ ଶେଷରେ ଯୋଜନା କରାଯାଇଥିଲା ବାଘକୁ ଧରାପଡ଼ିବା, କାରଣ ଜିରୋ କାଜୁଆଲିଟି ଯେମିତି ହେବ ସେଥିପାଇଁ ଯୋଜନା କରାଯାଇଥିଲା। ଜିରୋ କାଜୁଆଲିଟି, ବାଘକୁ ଯେମିତି ବାଘର କ୍ଷତି ନ ହୁଏ, ଯେଉଁ ଲୋକଙ୍କର କିଛି କ୍ଷତି ନ ହୁଏ ଏବଂ ବାଘ ଯେମିତି ଜନବସତି ଆଡ଼କୁ ନ ଯାଏ, ଏସବୁ ଷ୍ଟ୍ରାଟେଜି ଅବଲମ୍ବନ କରାଯାଇଥିଲା ଏବଂ ଶେଷରେ ବାଘକୁ ଧରା ପଡ଼ିଛି ଏବଂ ଏ ବାଘକୁ ବର୍ତ୍ତମାନ ସେମାନେ ନନ୍ଦନକାନନକୁ ନେଇଯିବେ। ବାଘର ଅବସ୍ଥା ଏବେ କେମିତି ଅଛି?
ଆମେ ଯେହେତୁ ସେ ଜଙ୍ଗଲୀ ବାଘଟା ଟ୍ରାପ୍ ହେଇଗଲା ପରେ ବହୁତ ରଡ଼ି କରୁଥିଲା, ତେଣୁ ଆମେ ତାକୁ ମାଇଲ୍ଡ ଆନାସ୍ଥେସିଆ ଦେଇଛୁ। ତେଣୁ ଆମକୁ ସିଫ୍ଟିଂ କରିବାରେ ସୁବିଧା ହେଲା। ଆଉ ତେଣୁ ଏଇ ମାଇଲ୍ଡ ସିଡେସନରେ ଆମେ ନନ୍ଦନକାନନ ନେଉଛୁ। ମୁଁ ତା ପାଖରେ ଅଛି, କନଷ୍ଟାଣ୍ଟଲି ମନିଟର କରୁଛି। ଆଉ ଯଦି କିଛି ଅସୁବିଧା ହୁଏ, ଆଉ ଟିକେ ଆନାସ୍ଥେସିଆ ଦେବି, ନହେଲେ ସାଲାଇନ୍ ଆଉ ଇମର୍ଜେନ୍ସି ଡ୍ରଗ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି।
ଏବେ ସେ ଆମେ କହିପାରିବା କି
ଖୁବ୍ ସୁସ୍ଥ ଅଛି। ଟ୍ରାଙ୍କୁଲାଇଜ୍ ନକଲେ ଆପଣ ସିଫ୍ଟିଂ କରିପାରିବେନି। କି ଗର୍ଜନ କରୁଥିଲା ଆପଣ ଦେଖୁଥିଲେ ତ, ନିଜେ କ୍ଷତାକ୍ତ ହେଇଥାନ୍ତା। ଆଉ ଆମେ ଏତେ ଲୋକ ଏଠିକୁ ସିଫ୍ଟିଂ କଲେ, ୟୁଜୁଆଲି ଆନିମଲକୁ ସିଫ୍ଟିଂ କଲାବେଳେ ମାଇଲ୍ଡ ସିଡେସନ୍ ଦିଆଯାଏ। ସେଇଥିପାଇଁ ଆପଣ ଏଠି କନଫିଡେନ୍ସରେ ଅଛନ୍ତି। ସିଏ ବି ବସିଛି, କିନ୍ତୁ ସେ ବୋକା ଭଳିଆ ଅନେଇଛି, ସେ କିଛି ଜାଣିପାରୁନାହିଁ।
ସାର୍, କ'ଣ କହିବେ? Zero casualty?
Zero.
Zero ମାନେ କିଛି କାହାର କିଛି
ହଁ, କାହାର କୌଣସି ଜନସାଧାରଣଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ସେ ଆନିମଲର ମଧ୍ୟ କୌଣସି କ୍ଷତି ହୋଇନାହିଁ। ତାକୁ ଯେଉଁ ଭଳିଆ ଭାବରେ ସୁଚାରୁତ ଭାବେ ସୁଚାରୁ ରୂପେ ସେ କେଜ୍ ରଖାଗଲା ଏବଂ ସେ ଆସିକରି ତା ଦେହରେ ଟ୍ରାପ୍ ହେଇଗଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଷ୍ଟ୍ରାଟେଜି କ'ଣ ଥିଲା ଆପଣଙ୍କର?
ଷ୍ଟ୍ରାଟେଜି ଥିଲା, ପ୍ରଥମେ ତ ଆମେ ଚିନ୍ତା କରୁଥିଲୁ ତାକୁ ଟ୍ରାଙ୍କୁଲାଇଜ୍ କରିବୁ, କିନ୍ତୁ ଏସବୁ ଏଇ ଯେଉଁ ଏରିଆ ସେଇଟା ଟ୍ରାଙ୍କୁଲାଇଜ୍ କରିବା ପାଇଁ ସୁବିଧାଜନକ ହେଲା ନାହିଁ। ତେଣୁ ଆମର ଚିନ୍ତା କରାଗଲା ଯେ ତାକୁ ଆମେ କେଜ୍ ଟ୍ରାପ୍ରେ ଟ୍ରାପ୍ କରିବାକୁ, କ୍ୟାପଚର୍ କରିବାକୁ ଚେଷ୍ଟା କରିବୁ। ଏୟାରପୋର୍ଟ ଭିତରେ ଯେଉଁଟା ଅପରେସନାଲ୍ ଏରିଆ ଭିତରେ ମଧ୍ୟ ସେଠି ତିନୋଟି ଟ୍ରାପ୍ ବସେଇଥିଲୁ, କେଜ୍ ଟ୍ରାପ୍ ବସେଇଥିଲୁ ଏବଂ ଫର୍ଚୁନେଟଲି ସେ ବାହାର ପଟ କେଜ୍ ଟ୍ରାପ୍ରେ, ପ୍ରଥମ କେଜ୍ ଟ୍ରାପ୍ରେ ପଡ଼ିଗଲା। ନାଇଁ, ନିଶ୍ଚିତ ଭାବରେ ଆମର ଯାହା ଅଛି ତାକୁ ଆମର ନନ୍ଦନକାନନରେ କ୍ୱାରେଣ୍ଟାଇନ୍ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରିବା ପାଇଁ ସେଠି କିଛି ଦିନ ରଖାଯିବ ଏବଂ ଉପରିସ୍ଥ ଯେଉଁ ଅଛନ୍ତି ଅଧିକାରୀମାନେ ତାଙ୍କ ନିର୍ଦ୍ଦେଶ ମତେ ସେଠାରେ କାମ କରାଯିବ।
ବାଘକୁ ନେଇ ଗୋଟେ ବଡ଼ ଧରଣ ଅପରେସନ୍ ହେଇଥିଲା, ଯେଉଁଥିରେ ଫରେଷ୍ଟ ବିଭାଗ ସାମିଲ ହେଇଥିଲେ, ତିନି ତିନି ଜଣ ଡିଏଫ୍ଓ ସାମିଲ ହେଇଥିଲେ, ସିଆଇଏସ୍ଏଫ୍ ର ସାମିଲ ହେଇଥିଲା, ପୋଲିସ ମଧ୍ୟ ସାମିଲ ହେଇଥିଲା। ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଶେଷରେ ବାଘ ଧରା ପଡ଼ିଛି ଏବଂ ବାଘ ସୁସ୍ଥ ଅଛି। ବାଘକୁ ବର୍ତ୍ତମାନ ସିଫ୍ଟ କରାଯାଇଛି ନନ୍ଦନକାନନକୁ, ସେଠି ତାକୁ ପରବର୍ତ୍ତୀ ଚିକିତ୍ସା ଦିଆଯିବ, ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ସଫଳତା। ଅପରେସନ୍ ବାଘ ଶେଷରେ ସଫଳ ହେଇଛି, ବାଘ ଧରା ପଡ଼ିଛି ଏବଂ ବାଘ ଏବେ ସୁସ୍ଥ ଅଛି। ଦେଖିବାର କଥା ହେଉଛି ଆଗକୁ ପରବର୍ତ୍ତୀ ପଦକ୍ଷେପ ସବୁ କ'ଣ ରହିବ ବନ ବିଭାଗର। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅପରେସନ ଟାଇଗରରେ ସାମିଲ ଥିବା honorary wild life warden Subhendu Mallick କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
44 ବର୍ଷ ଭିତରେ ମୁଁ କେବେ ଭୁବନେଶ୍ୱରରେ ଲିଓପାର୍ଡ ଦେଖିନଥିଲି। ଆମ ଭଳିଆ ମୁଁ କୌଣସି ଲୋକ ଭୁବନେଶ୍ୱର ଦେଖିନଥିଲେ। ତେଣୁ ଏଇଠି ଦେଖିଲା ପରେ ଯଦି ବାଘ, ଯେଉଁମାନେ ଚାକିରି ନୂଆ ନୂଆ ୟଙ୍ଗ ପିଲାମାନେ କରିଛନ୍ତି, ସେମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ବାଘ ଦେଖିଲେ ଏବଂ ବହୁତ ଜଣ ଦେଖିନଥିଲେ, ଖାଲି ଶୁଣିକି କାମ କରୁଥିଲେ। ସେମାନେ ଯଦି ସଫଳତାର ସହିତ ବାଘଟିକୁ ସୁରୁଖୁରୁରେ ଧରିକି ଏବଂ ସ୍ଥାନାନ୍ତର କରିପାରିଲେ, ଅନ୍ୟ ଜାଗାରେ କ'ଣ ପାଇଁ ନ ହେଇପାରିବ? ନିଶ୍ଚୟ ହେଇପାରିବ।